କଳାଟା ହେଉଛି ଗୋଟେ ଅସରନ୍ତି ଭଣ୍ଡାର, ସେମାନେ ବହୁତ ପୁରୁଣା। ତେଣୁକରି ମୁଁ ଏବେ 6-7 ମାସ ହେଲା ଏଣ୍ଟ୍ରି କରିଛି। ହଁ, କ'ଣ କରୁଛି କ'ଣ ନାହିଁ ସେଇଟା ଭଗବାନ ଜାଣନ୍ତି, ଦର୍ଶକମାନେ ଜାଣନ୍ତି। ସେମାନଙ୍କର ଭଲ ପାଇବାରୁ ଯାଉ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁକରି ଯୁଦ୍ଧକୁ ଯାଇଛି ମାନେ ମାରିବା ପାଇଁ ହିଁ ଆସିଛି, କେବେ ମରିବା ପାଇଁ ଆସିନି। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ନିଶ୍ଚିତ ଭାବରେ ଭଲ କରିକି ଆଉ ଭଲ ଅଭିନୟ ଦ୍ୱାରା ଲୋକମାନଙ୍କର ମନ, ଲୋକମାନଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରେ। ଦେଖନ୍ତୁ, ମୁଁ କ'ଣ କହିକି ଆପଣମାନଙ୍କୁ ମାନେ ବୁଝେଇବି ମୁଁ ବି ଜାଣିପାରୁନି। ସମସ୍ତେ ମନ୍ଦିର ଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଯେଉଁମାନେ ବକେତ ଖାଇବା ପାଇଁ ପଇସା ନାହିଁ, ସେମାନେ ଆଜି ଆସିଛନ୍ତି ମୋର ପ୍ରକୃତ ରିଅଲ୍ ଭଗବାନ ମାନେ ମୋତେ ଦେଖିବା ପାଇଁ ଆସିଛନ୍ତି ନିଜେ ପଇସା ଖର୍ଚ୍ଚ କରି। ଆଠୁ ବଡ଼ ଖୁସି ଦୁନିଆରେ କିଛି ନଥାଏ ମୋ ପାଇଁ। ଆଉ ମୋତେ ବହୁତ ମାନେ ଇଏ ଲାଗୁଛି। ଦେଖନ୍ତୁ କେତେ ପଇସା ଖର୍ଚ୍ଚ କରିକି ଫୁଲମାଳ ଗୋଟେ ଗୋଟେର ଦାମ 30-40 ଟଙ୍କା। ସେମାନେ 30-40 ଟଙ୍କା ହେଲେ ଗୋଟେ ଦିନ ସେ ବଞ୍ଚିଯାଆନ୍ତି। ମୁଁ ନିଜେ ଜାଣିଛି ଗୋଟେ ଗୋଟେ ବ୍ରେଡ଼୍ ଖାଇକି ସେମାନେ ଗୋଟେ ଗୋଟେ ଦିନ ସେ ରହିଛନ୍ତି। କିନ୍ତୁ ମୋତେ ଏତେ ଖୁସି ଲାଗୁଛି, ଖୁସି ପରେ ବି ଏତେ ଦୁଃଖ ଲାଗୁଛି, ସେମାନେ ଖର୍ଚ୍ଚ କରିକି ମୋତେ ନ କହିକି ସରପ୍ରାଇଜ୍ ଦେବା ପାଇଁ ଆସିଛନ୍ତି। କିନ୍ତୁ ମୁଁ ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ପ୍ଲାଟଫର୍ମରେ ମୁଁ ଏଣ୍ଟ୍ରି କରିଛି। ସତ ଚେଷ୍ଟା କରୁଛି ଭଲ କରିକି ଲୋକମାନଙ୍କ ହୃଦୟକୁ ଜିଣିବା ପାଇଁ। ତେଣୁକରି ଯୁଦ୍ଧକୁ ଯାଇଛି ମାନେ ମାରିବା ପାଇଁ ହିଁ ଆସିଛି, କେବେ ମରିବା ପାଇଁ ଆସିନି। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ନିଶ୍ଚିତ ଭାବରେ ଭଲ କରିକି ଆଉ ଭଲ ଅଭିନୟ ଦ୍ୱାରା ଲୋକମାନଙ୍କର ମନ, ଲୋକମାନଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରେ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମୋତେ ନାୟକ ଭୂମିକାରେ ଅଭିନୟ କରିବାର ଚାନ୍ସ ମିଳିଥିଲା। କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ସେ ବହି ହେଇନଥିଲା, ତାପରେ ମୁଁ ଏଣ୍ଟ୍ରି କରିଥିଲି ଖଳନାୟକ ଭୂମିକାରେ। ସେ ଖଳନାୟକ ଚରିତ୍ରଟା ଏମିତି, ଯେକୌଣସି ସାଧାରଣ ବ୍ୟକ୍ତି ଦେଖିବ ସେ ରାଗିଯିବ। ବାପା ମାଆଙ୍କୁ ଟର୍ଚର କେମିତି କରୁଛି, ବାପା ମାଆଙ୍କୁ ମାରୁଛି କେମିତି, ଗୋଟେ ଛୋଟ ଛୁଆକୁ ମାରୁଛି କେମିତି କଟି କଟିରେ। ତେଣୁକରି ଏସବୁ ଜିନିଷ ଦେଖିବା ଦ୍ୱାରା ଲୋକମାନେ ବହୁତ ମାନେ ଆଗ୍ରେସିଭ୍ ହେଇଯାଆନ୍ତି। ମାନେ ସେଇ ଯେଉଁ ଚରିତ୍ରଟାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ରିଅଲ୍ ଟାଇପ୍ର କରିବା ପାଇଁ, କାରଣ ଏଇଟା ହେଉଛି ଓପନ୍ ଥିଏଟର। ତେଣୁକରି ରିଅଲ୍ ଟାଇପ୍ର କଲାବେଳକୁ ଲୋକମାନେ ପୁରା ସଡ଼ନ୍ ସେଇ ଜିନିଷଟାକୁ ହୃଦୟକୁ ମାନେ ଗ୍ରହଣ କରିଯାଆନ୍ତି, ପୁରା ହାର୍ଟକୁ ନେଇଯାଆନ୍ତି। ସେଇ ହିସାବରେ ଗାଳି ଗୁଲଜ କରିଦିଅନ୍ତି। ଦେଖନ୍ତୁ, ମୁଁ ଆ ପୂର୍ବରୁ ବି କହିଛି, ଯୁଦ୍ଧ କ୍ଷେତ୍ରକୁ ଆସିଛି ମାନେ ମୁଁ ଯୁଦ୍ଧ କରିବା ପାଇଁ ଆସିଛି। ପୀୟୁଷ ମୋ ସାନ ଭାଇଟା ମୋତେ ବହୁତ ବି ଟିପ୍ସ ଦେଇଛି। ସେମାନେ ବହୁତ ମାନେ ପୁରୁଣା କଳାକାର ସବୁ। ମୁଁ ଫିଲ୍ମରୁ ଆସିଥିଲି ବି ଏ ଯାତ୍ରାରେ ବହୁତ ପୁରୁଣା ସେମାନେ, ସେମାନଙ୍କଠୁ ବହୁତ ଶିଖିବାର ଅଛି। ତେଣୁକରି ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ।
ଆପଣଙ୍କ କଣ୍ଟେଷ୍ଟେଣ୍ଟରେ ଅଶ୍ୱିନୀ ଅଛନ୍ତି, ରାଣୀ ପଣ୍ଡା ଅଛନ୍ତି, ଆପଣ ଅଛନ୍ତି, ତ କଣ ଲାଗୁଛି?
ଦେଖନ୍ତୁ, କଳାଟା ହେଉଛି ଗୋଟେ ଅସରନ୍ତି ଭଣ୍ଡାର, ସେମାନେ ବହୁତ ପୁରୁଣା। ତେଣୁକରି ମୁଁ ଏବେ 6-7 ମାସ ହେଲା ଏଣ୍ଟ୍ରି କରିଛି। ହଁ, କ'ଣ କରୁଛି କ'ଣ ନାହିଁ ସେଇଟା ଭଗବାନ ଜାଣନ୍ତି, ଦର୍ଶକମାନେ ଜାଣନ୍ତି। ସେମାନଙ୍କର ଭଲ ପାଇବାରୁ ଯାଉ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ସର୍ବପ୍ରଥମେ ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ସତ୍ୟ ଜେନା ସାର୍ଙ୍କୁ, ଯିଏକି ମୋର ତାଙ୍କ ଯୋଗୁଁ ମୋତେ ଏତେ ବଡ଼ ସୌଭାଗ୍ୟବଶତଃ ମୁଁ ଖଣ୍ଡଗିରିରେ ଯାତ୍ରା କରିବାର ଚାନ୍ସ ମିଳିଛି। ମୁଁ ସତ ଚେଷ୍ଟା କରିବି ଭଲ କରିବା ପାଇଁ।
ଭାଇ, ଲୋକାଲ ପିଲା ହିସାବରେ ପ୍ରଥମ ଥର ଆପଣ ହିଁ ନଜର ଆସୁଛନ୍ତି ଖଣ୍ଡଗିରିରେ, କଣ କହିବେ ଲୋକାଲ?
ଭୁବନେଶ୍ୱର ଆଉ ନାଟକ ବି ଭୁବନେଶ୍ୱର।
ଦେଖନ୍ତୁ,
ଭୁବନେଶ୍ୱରିଆ ଟୋକା କେତେ ଏଥର ଖଣ୍ଡଗିରି ଘାଣ୍ଟିବ?
ମୁଁ ଯେତେବେଳେ ସଲାମ ଭୁବନେଶ୍ୱର କରିଥିଲି, ତା ପୂର୍ବରୁ କେଉଁଠି ନା କେଉଁଠି ମୋର ଗୋଟେ ୱିକନେସ୍ ଥିଲା ଓପନ୍ ଥିଏଟର ପ୍ରତି। ମୁଁ ଓପନ୍ ଥିଏଟର ପାଖାପାଖି 20-25ଟା କରିଥିଲି। ମୋର ଗୋଟେ ବହୁତ ଇଚ୍ଛା ଥିଲା ଖଣ୍ଡଗିରି ମେଳାରେ ମୁଁ କେମିତି ଯାତ୍ରା କରନ୍ତି। ଯାଉ ସେ ସୌଭାଗ୍ୟ ଅର୍ଜନ କରିପାରିଛି କେବଳ ଗୋଟିଏ ବ୍ୟକ୍ତିଙ୍କ ପାଇଁ, ସେ ହେଉଛନ୍ତି ସତ୍ୟ ଜେନା ସାର୍।
ଭାଇ, ଗାଁ ଲୋକ କେତେ ଟିକେଟ ମାଗି ଦେଇଛନ୍ତି?
ବହୁତ ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ମୁଁ ଯଦି ଏମିତି ମାନେ ଓପନ୍ କରିବି ମୋ ଫୋନ୍, ମୁଁ ଦେଖିଲିଣି 6 ଦିନ ଭିତରେ ମୋର 2-3 ଲକ୍ଷ ଟଙ୍କା ଟିକେଟ୍ ପଳେଇବ। ମୁଁ ଭାବୁଛି କାଲିଠୁ ସୁଇଚ୍ ଅଫ୍ କରିଦେବି।
ଭାଇ, ଷ୍ଟେଜରେ ବନ୍ଧୁକ ଫୁଟିବ ସତକୁ ସତ ନା କଣ?
100%। ଯେଉଁ ଚରିତ୍ରରେ ଅଭିନୟ କରୁଛି ତାକୁ ରିଅଲ୍ କେମିତି ସେଇ ଚରିତ୍ରଟାକୁ ପୁରା 100% ମୁଁ ଜଷ୍ଟିଫାଇ କରିପାରିବି, ସେଇ ଟାଇପ୍ର ମୁଁ କରିବା ପାଇଁ ଚେଷ୍ଟା କରିଛି। ପ୍ରଥମ ଥର ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଆପଣମାନେ ମାର୍ଶାଲ ଆର୍ଟ ଫାଇଟ୍ ଦେଖିବା ପାଇଁ ପାଇବେ। କୌଣସି ମାନେ ସୁଟିଂ କରିକି ଡିସପ୍ଲେରେ ବି ଆମେ ଦେଖାଉନୁ, ରିଅଲ୍ ଷ୍ଟେଜ୍ ଉପରେ ଆପଣମାନେ ସେ ଫାଇଟ୍ ଦେଖିବାକୁ ପାଇବେ। ଗୋଟେ ଗନ୍ ସୁଟ୍, ଗୋଟେ ଗନ୍ ବି ଆସିଛି।
ପାଲ କଣା ହବ?
ନା, ସେ ଉପରକୁ ମାରିଲେ ପାଲ କଣା ହେଇଯାଉଛି, ସେଇଟା ତ ଅଲଗା ମୁମେଣ୍ଟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।